ଅବତରଣ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ ଆଉ ଗଣେଶଙ୍କର ଆବାହନରେ ଝଲସୁଛି ଗାଁଠୁ ସହର। ରାଜଧାନୀ ଭୁବନେଶ୍ୱରରେ ବିରାଟ ତୋରଣ ସାଙ୍ଗକୁ ବଡ଼ ବଡ଼ ମୂର୍ତ୍ତିରେ ଚାଲିଛି ପୂଜାର୍ଚ୍ଚନା। କିନ୍ତୁ ବକୁଳ ଫାଉଣ୍ଡେସନ ନିର୍ମାଣ କରିଛି ଗଛ ଗଣେଶ। ଫୋକସରେ ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଗଛ ଗଣେଶ ପୂଜା କରିଛି ବକୁଳ ଫାଉଣ୍ଡେସନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବିଜୁ ପଟ୍ଟନାୟକ ପାର୍କରେ ଗଛରେ ଗଣେଶଙ୍କର ସ୍ୱରୂପ କରି ପୂଜା କରାଯାଉଛି। ପ୍ରକୃତିକୁ ସୁହାଇଲା ଭଳି ଗଣେଶଙ୍କୁ ସୁସଜ୍ଜିତ କରାଯାଇଥିବା ବେଳେ ବାଉଁଶରେ ତିଆରି କାନରେ ବେଶ ସୁନ୍ଦର ଲାଗୁଛନ୍ତି ଗଜାନନ। ପରିବେଶ ପ୍ରକୃତି ଭିତରେ ଥିବା ସୁସମ୍ପର୍କକୁ ସୁଦୃଢ଼ କରିବାକୁ ଯାଇ ଅଗ୍ରପୂଜ୍ୟଙ୍କୁ ଏଭଳି ନିଆରା ଢଙ୍ଗରେ ଗଛର ପ୍ରତିକୃତିରେ ପୂଜା କରାଯାଉଛି। ଏ ଭିନ୍ନ ଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ଜୟପୁର ଏବଂ ଅନ୍ୟ ସହରର ଚିତ୍ର।
ଗଜାନନ ଧରାବତରଣ କରିଛନ୍ତି। ଏଥିପାଇଁ ସବୁଠି ଉତ୍ସବର ମାହୋଲ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପ୍ରତିଯୋଗିତା ମଧ୍ୟ ଲାଗିଛି। କିନ୍ତୁ ଏଠି ବକୁଳ ଫାଉଣ୍ଡେସନ ନିଆରା ଢଙ୍ଗରେ ଗଣେଶ ପୂଜାକୁ ପାଳନ କରୁଛନ୍ତି। ତ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ଗଛରେ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଏଠି ପୂଜାର୍ଚ୍ଚନା କରାଯାଉଛି। ତେବେ ବିଶେଷ କରି ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ତାକୁ ନେଇକି ସେମାନେ ଥିମ୍ ତିଆରି କରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ନିଆରା ପୂଜା, ଯେଉଁଠିକି ଆସିଛନ୍ତି। ଏବଂ ତେବେ ଏଇଭଳି ପୂଜା କରିବାର କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇକି ଅଧିକ ପ୍ରତିକ୍ରିୟା ନେବା ଆମେ ବକୁଳ ଫାଉଣ୍ଡେସନର ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଆପଣ ଗୋଟେ ନିଆରା ଢଙ୍ଗରେ ପୂଜା କରୁଛନ୍ତି। ବର୍ଷା ତ ରହିଛି, ପାର୍ବଣର ମାହୋଲ ରହିଛି, ତେବେ ଚାରିଆଡ଼େ ଉତ୍ସାହ, ବଡ଼ ବଡ଼ ପୂଜା ପେଣ୍ଡାଲ ହେଇଛି, ବଡ଼ ବଡ଼ ତୋରଣ ହେଇଛି, ତା ଭିତରେ ଆପଣ ଗଛରେ ଗଣେଶଙ୍କୁ ରଖିଛନ୍ତି ଆଜି।
ଆଜ୍ଞା, ଆମେ ଏଇଟା ଆକ୍ଚୁଆଲି 6 ବର୍ଷ ହେଲା ଗଛ ରୂପରେ ଗଜାନନଙ୍କୁ ଆମେ ପୂଜା କରି ଆସୁଛୁ। ଆମେ ଯେବେଠୁ ଗଣେଶ ପୂଜା ଆରମ୍ଭ କରିଛୁ ବକୁଳ ଫାଉଣ୍ଡେସନ ତରଫରୁ, ଆମେ ଏଇ ଭାବରେ ହିଁ ପୂଜା କରୁଛୁ। କ'ଣ ପାଇଁ ନା ଦେଖନ୍ତୁ, ଆମେ ଓଡ଼ିଶା ରାଜ୍ୟରେ ଆମେ ପ୍ରଭୁ ଜଗନ୍ନାଥ ଯିଏ ଦାରୁ ଦେବତା, ଆମେ ସେଇ ରାଜ୍ୟରୁ ଅଛୁ। ଆଉ ଗଣେଶ ଭଗବାନ ଦେଖନ୍ତୁ, ହାତୀ ମୁଣ୍ଡ, ମଣିଷ ଦେହ, ମୂଷା ବାହନ। ପ୍ରଥମରୁ ଗୋଟେ ସବୁବେଳେ ବାର୍ତ୍ତା ରହିଛି ପରିବେଶ ପାଇଁ କି ସବୁ ସୃଷ୍ଟି ଏକ ବୋଲି, ବଡ଼ ଛୋଟ ସବୁ, ହାତୀ ମୂଷା ସବୁ ଏକ, ସମସ୍ତେ ମିଶିକି ଅଛନ୍ତି, ପୃଥିବୀଟା ସମସ୍ତଙ୍କ ପାଇଁ। ଆଉ ଆମର ବି ବକୁଳ ଫାଉଣ୍ଡେସନର ସବୁବେଳେ ଗୋଟେ ଚେଷ୍ଟା ରହିଛି କେମିତି ବୃକ୍ଷ ସହିତ ଗୋଟେ ଆତ୍ମୀୟତା କେମିତି ରହୁ। ଗୋଟେ ଆଗରୁ ଯେମିତି ଗଛକୁ ସମସ୍ତେ ପୂଜା କରୁଥିଲେ କି ଗଛ ଭିତରେ ଗୋଟେ ଆତ୍ମା ଦେଖୁଥିଲେ ତାଙ୍କର ବାପା ମାଆଙ୍କର କି ଅଜା ଆଈଙ୍କର କି ନିଜ ଛୁଆର, ଯେଉଁଥିପାଇଁ ତାଙ୍କର ଗୋଟେ ଗଛ ସହିତ ସମ୍ପର୍କ ଥିଲା। କିନ୍ତୁ ଆଜିକାଲି ସେଇଟା ନାହିଁ। ଆମେ ଚେଷ୍ଟା କରୁଛୁ କି ସେଇଟା ଯେମିତି ଫେରି ଆସୁ। କ'ଣ ପାଇଁ ନା ଯେଉଁ ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ତା ପାଇଁ ଗୋଟେ, ଆଉ ଆମେ କହୁଛୁ କି ଜଳବାୟୁ ପରିବର୍ତ୍ତନ ହେଉଛି, କିନ୍ତୁ ଆମ ନିଜର ଆପଣ ଲୋକଙ୍କର ଚାଲିଚଳନରେ ଆପଣ ଦେଖନ୍ତୁ, ଗଛ ସହିତ କିଛି ସମ୍ପର୍କ ରହୁନି। ଆମେ ଯେତେବେଳେ ଘର କରୁଛୁ, ଆମେ କିଛି ଜାଗା ରଖୁନୁ ଗଛ ପାଇଁ, ପୁରା କଂକ୍ରିଟ୍ କରିଦେଉଛୁ। ତ ସେଇଥିପାଇଁ ଆମର ଏଇ ଚେଷ୍ଟା କି ଲୋକଙ୍କର ଗଛ ସହିତ ସେ ସମ୍ପର୍କଟା ଫେରି ଆସୁ। ଆଉ ସେଇଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ବି କରୁ। ଯେମିତି ଏବେ ନିକଟରେ ଆମେ ଯାଆଁଳା ଗଛ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ କି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଛୁଆ ଜନ୍ମ ହେବେ, ତାର ସବୁ ଛୁଆର ଗୋଟେ ଗୋଟେ ଗଛ ଭାଇ ଆମେ ତାଙ୍କୁ ଉପହାର ଦେଉଛୁ କି ସେମାନେ ଛୁଆଟି ଆଉ ଗଛଟି ଦୁଇଟା ଭାଇ ଭଉଣୀ ହେଇକି ବଡ଼ ହେବେ। ତ ସେଇ ଭାବରେ ଆମର ଏଇଟା 15 ବର୍ଷ ଆମର ଏଇ କ୍ୟାମ୍ପେନ୍କୁ ରହିଛି, ଯେଉଁଟା ଆମେ କହୁଛୁ ମାଇ ଟ୍ରି କ୍ୟାମ୍ପେନ୍, ମୋ ଗଛ କ୍ୟାମ୍ପେନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ଇଏ ଗୋଟେ ନିଆରା ପୂଜା ଯେ ଆମେ ଅନେକ ସମୟରେ ମାଟିରେ ମୂର୍ତ୍ତି ଦେଖୁଛେ, ତା ସହିତ କାଠରେ ମୂର୍ତ୍ତି ଦେଖୁଛେ, କିନ୍ତୁ ଏଠି ଗଛରେ ମୂର୍ତ୍ତି ଗୋଟେ ତିଆରି ହେଇଛି, ଯେଉଁଟା କେତେ ଆପଣମାନଙ୍କୁ କେତେ ସନ୍ତୁଷ୍ଟି ଲାଗୁଛି?
ଦେଖନ୍ତୁ, ଆମକୁ ବହୁତ ଭଲ ଲାଗୁଛି, କାହିଁକିନା ଏଇଠି ଆମେ 2021ରୁ କରିଆସୁଛୁ ଗଛରେ ଆମ ଗଣେଶଙ୍କର ମୂର୍ତ୍ତି। ଆମର ମେନ୍ ତାର ଉଦ୍ଦେଶ୍ୟ ଥିଲା କି ଆମେ ଇକୋ ଫ୍ରେଣ୍ଡଲି କେମିତି କରିପାରିବା, କାହିଁକିନା ବହୁତ ଆମେ ଯେତେବେଳେ ଆମେ ଆଗକୁ ବଢ଼ି ବଢ଼ି ଯିବା, ସେତେ ଇକୋ ଫ୍ରେଣ୍ଡଲି ଆପ୍ରୋଚଟା ହିଁ ଆମକୁ ଆଗକୁ ନେଇକି ଯିବ। ତାହେଲେ କାହିଁକିନା ଆମେ ଦେଖୁଛୁ କି ଭସାଣିରେ ପାଣିରେ ମିଶାଇ ଦେଉଛନ୍ତି, ସେ ଯେଉଁ ଯାହା ବି ପାଣି ମାନେ ପଲ୍ୟୁଟେଡ଼ ହେଇଯାଉଛି। ତ ସେଇଥିପାଇଁ ଏଇ ଆପ୍ରୋଚଟା ଯେମିତି ଇକୋ ଫ୍ରେଣ୍ଡଲି ରହିବ, ଏନଭାୟରମେଣ୍ଟକୁ କେମିତି ମାନେ ସୁହାଇଲା ବାଗିଆ କେମିତି ରହିବ, ସେଇ ହିସାବରେ ଆମକୁ ଆଗକୁ ବଢ଼ିବାର ଅଛି।
ନିଶ୍ଚିତ ଭାବରେ ଦିନକୁ ଦିନ ଗରମ ମଧ୍ୟ ବଢ଼ୁଛି, ଆପଣ ଦେଖୁଥିବେ, କିନ୍ତୁ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏ ଯେଉଁ ଗଣେଶ ମୂର୍ତ୍ତି ହେଇଛି ଯେ ଲୋକଙ୍କ ଭାବନା ଗୋଟେ ସୃଷ୍ଟି ହେବ ଯେ ଆମେ ବି ଗଛକୁ ପୂଜା କରିବା।
ଦେଖନ୍ତୁ, if you will know about Ganesh, he is a god of education. ଆମେ ପାଠ ପଢ଼ୁ that we need tree. ଆମେ ପାଠ ପଢ଼ୁ about pollution happening, so many things. ଏବେ recent cases ଯଦି ଆପଣ ଦେଖିବେ, forest reserves जो ଆମ country ରେ ଅଛି କମିଛି, and that is not enough for the entire population of the country. ତ still we do not plant any tree and all. ଆମେ जो ମୂର୍ତ୍ତି ବନାଉ and everything, water pollution କରେ।
And ଆମେ ନାଁ ଦେଇଦେଉ କି ଆମେ ପୂଜା କରୁଛୁ, ଆଣ୍ଡ ଯଦି ଭଗବାନ ଖୁସି ହେବେ, ଯଦି ଆମେ ଦେଖୁଛୁ କି ପ୍ରୋବ୍ଲେମ୍ସ ହେଉଛି, ଖରାପ ହେଉଛି, water animals, water plants, aquatic plants ଯେଉଁ ଅଛି, ତାଙ୍କୁ ପ୍ରୋବ୍ଲେମ୍ସ ହୁଏ ୟା ଯୋଗୁଁ, ଆଉ ଆମେ ତାଙ୍କ ବିଷୟରେ ଭାବୁନି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସମସ୍ୟା ହେଉଛି, କିନ୍ତୁ ଏଠି ଗୋଟେ ନିଆରା ପୂଜା ଆଜି ନିଶ୍ଚିତ ଖୁସି ଲାଗୁଥିବ।
ବହୁତ ଖୁସି ଲାଗୁଛି, ଗୋଟେ ଗଛରେ ଭଗବାନ ଅଛନ୍ତି ଦେଖିକିନି ତାଙ୍କୁ ପୂଜା କରାହେଉଛି। ଏଇଟା ଗୋଟେ ବହୁତ ହି ମାନେ ଇନୋଭେଟିଭ୍ ଜିନିଷ। ଆଉ ଆମର ନିଜର ମାନେ ଇତିହାସରେ ବି ଆମେ ପୂଜା କରୁଥିଲୁ ଗଛଙ୍କୁ ଭଗବାନ ମାନିକିନି ତାଙ୍କୁ ପୂଜିତ କରୁଥିଲୁ। ଆଉ ଏବେ ଗଛକୁ ଯେମିତି ଯେଉଁ ପ୍ରକାରରେ କାଟି ଦେଉଛନ୍ତି ଆଉ ଗ୍ଲୋବାଲ୍ ୱାର୍ମିଂ ଯେଉଁ ରେଟ୍ରେ ହେଉଛି, ଏବେକାର ସିଚୁଏସନ୍ରେ ଏମିତିଆର ଗଛକୁ ପୂଜା କରିବା ଏଇଟା ବହୁତ ହି ଦରକାର ଜିନିଷ।
ନିଶ୍ଚିତ ଭାବରେ ପୂଜା କରିବା ନିହାତି ଭାବରେ ଜରୁରୀ ହେଇଯାଇଛି। ଆପଣ ଦେଖୁଥିବେ ସମସ୍ତେ ପୂଜା ବର୍ତ୍ତମାନ ସରିଛି। ତ ଆପଣ ମ୍ୟାଡ଼ାମ ଦେଖୁଛନ୍ତି ଯେ ଗଣେଶଙ୍କୁ ଦେଖିଲେ ଖୁସି ଲାଗୁଛି, କାରଣ ଅନେକ ଆମେ ଜାକଜମକରେ ପୂଜା କରୁଛେ, କିନ୍ତୁ ପାର୍କ ଭିତରେ ଗୋଟେ ଗଛକୁ ପୂଜା କରିବା, ତାକୁ ଗଣେଶଙ୍କ ମୂର୍ତ୍ତି ଦେବା।
ଆକ୍ଚୁଆଲି ଏଇଟା ଗୋଟେ ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ନୂଆ ମେସେଜ କି କିଛି ବି ମାନେ ପ୍ଲାଷ୍ଟିକ୍ ନ ୟୁଜ୍ ହେଇକି ନ୍ୟାଚୁରାଲ୍ ୱେରେ ଆମେ ଗଣେଶଙ୍କୁ ବନେଇଛୁ ଆଉ ତାଙ୍କୁ ପୂଜା ବି କରିବୁ। ଆଉ ବିସର୍ଜନ ନର୍ମାଲି ଯେମିତି ଲୋକମାନେ ପୁରା ଧମାକାଦାର କରିକି କରିଛନ୍ତି, ସେମିତିଆ ନୁହଁ। ସେ ବାସ୍ ଆମେ ସବୁ ତାଙ୍କୁ ଏମିତି କାଢ଼ିଦେବୁ ଆଉ ସେ ଆପେ ବିସର୍ଜନ ହେଇଯିବ।
ସମସ୍ତଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ରହିଛି ଏଠି ଯେ ଆମେ ବି ପରିବେଶକୁ ଗୋଟେ ବାର୍ତ୍ତା ଯାଉଛି, କାରଣ ଭୁବନେଶ୍ୱର ବର୍ତ୍ତମାନ ଦେଖିବା ଯେ ସବୁଠାରୁ ହଟ୍ ହେଇଯାଉଛି।
ଆଜ୍ଞା, ଏଇଟା ତ ଆମେ ଦେଖୁଛୁ କି ଆମର ୱିଣ୍ଟର୍ସରେ ବି ଗରମ ଲାଗୁଛି, ସମର୍ସରେ ବି, ରେନିରେ ବି। ତ it is a very good message କି ଦେଖନ୍ତୁ, ୟା ଦ୍ୱାରା ଆମେ ଟ୍ରିଜ୍କୁ ଗୋଟେ ଇମ୍ପୋର୍ଟାନ୍ସ ଦେଉଛୁ। ଆମେ ତ ଯୋଡ଼ା ହେଇଛୁ ମାଟି ସହ ନା, ମାଟିର ହିଁ ମଣିଷ। ତ ଆମେ କାହିଁକି ଆମର ନିଜ ପରିବେଶକୁ ଏମିତି ମାନେ ସବୁବେଳେ ଦୂଷିତ କରିବା? ଆମେ ଏତେ ଯଦି କେମିକାଲ୍ସ ୟୁଜ୍ କରି, ପେଣ୍ଟସ୍ ୟୁଜ୍ କରି ଯଦି ଆଇଡଲ୍ସ ବନେଇବା, ସେଇଟା ତ ପଲ୍ୟୁସନ୍ ହିଁ ହେଉଛି। ଯଦି ଆମେ ଏଇଟା ଗୋଟେ ବହୁତ ବଢ଼ିଆ ଇନ୍ସପିରେସନ୍ ମେସେଜ୍ କି ଆମେ ଯଦି ଟ୍ରିରେ ହିଁ ଆମ ଆଇଡଲ୍ ଖୋଜିବା, God is everywhere, so why not here? ତ ଆମେ ଏଥିରେ ହିଁ ଖୋଜିବା। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ କି ଆଗକୁ ଯେତେ ବି ପୂଜା ଆସୁଛି, ଆମେ ଏଭଳିଆ ହିଁ ଡେକୋରେସନ୍ କରିକି ସଷ୍ଟେନେବଲ୍ ଆଉ ଇକୋ ଫ୍ରେଣ୍ଡଲି ମେସେଜ୍ ଗୋଟେ ଏଇଟା ଯାଉଛି। ଆମେ ସେଇ ୱେରେ ଯଦି ସେଲିବ୍ରେସନ୍ କରିବା, it will be good for us, for our future.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗଛରେ ଗଣେଶଙ୍କ ମୂର୍ତ୍ତି କରାଯାଇଛି ଏବଂ ବିଶେଷ କରି ସେଥିରେ କାଗଜ ବ୍ୟବହାର କରାଯାଇଛି ଏବଂ ବାଉଁଶ ପାତିଆର ବ୍ୟବହାର କରାଯାଇଛି, ଯେଉଁଥିରେ କି ଗୋଟେ ସ୍ୱତନ୍ତ୍ର ଭାବରେ ମେସେଜ ଯାଉଛି ସମାଜକୁ ଯେ ଆମେ ପରିବେଶ ସୁରକ୍ଷା ସହିତ ଗଣେଶ ପୂଜା ମଧ୍ୟ ପାଳନ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।